ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଘମିତ୍ରା ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ମୋର ସବୁ ବ୍ଲଗ୍ ଦେଖିକି ଆପଣ ମସ୍ତ ପୁରା ବଢ଼ିଆ ସେ ଏନ୍ଜୟ କରିଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଆପଣଙ୍କୁ ମୁଁ କେଉଁଠି ଯିବି ବୋଲି। କେଉଁଠିକି? ବାଉଁଶ ଘର। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଉଁଶ ଘର ପାଖରେ, ଯେଉଁଠିକିନା ବାଉଁଶରେ ଘର ତିଆରି ହେଇଛି। ମୁଁ ଶୁଣିଥିଲି ଏଠି ବହୁତ ଫିଲ୍ମ ସୁଟିଂ ହୁଏ। ତ ଏବେ ଆସିକି ଆମେ ସେଇ ଜାଗାରେ ପହଞ୍ଚିଗଲୁ, ଯାହାର ନାଁ ହେଉଛି ବାଉଁଶ ଘର। ୱାଓ, ବଢ଼ିଆ ଗେଟ୍ଟା ବଢ଼ିଆ ହେଇଛି ନା? ଏଣ୍ଟ୍ରାନ୍ସଟା ଭଲ ହେଇଛି। ଏଠିକି ଆସିଲା ପରେ ବାଉଁଶରେ ଗୋଟେ ସୁନ୍ଦର ଗେଟ୍ ହେଇଥିଲା, ଯେଉଁଠିକିନା ଦୁଇଟା ଖଣ୍ଡା ତିଆରି ହେଇଛି। ୱାଓ, ଚାଲ। ଦୋଳି ଅଛି ପୁରା, ଦେଖିଛି।
ପାଣି ସେଠି।
ଏତିକି ପାଣି ସବୁବେଳେ।
ଦେଖି ଆସ ସେ କୁକୁଡ଼ା।
ଏଇଠି ସବୁ ଫିଲ୍ମ ସୁଟିଂ ହୁଏ ଆଉ ନିଜ ଇଚ୍ଛା ଅନୁସାରେ ଏଠି ସେମାନେ ସେଟ୍ ପକାନ୍ତି। ଏଠି ବଢ଼ିଆ ପୋଖରୀ ହେଇଛି।
ସେଇଟା ଯା ଦେଖ, ସେଇଟା ବଢିଆ।
ଭିଡ଼ିଓ କରିକି ତୁ ଦେଖେଇ ପାରିବୁନୁ, କହିଲେ କଥା ଏନ୍ଜୟ କରିବୁ ତାହେଲେ କ'ଣ? ହଁ, ତ ସେଇଟା ଟିକେ ଧରିଦେଲ।
ଏଇଟା ଏବେ ବାଉଁଶ ଘର ଏନ୍ଜୟ କରନ୍ତୁ।
ହଁ, କହିଦିଅନ୍ତୁ ଇଣ୍ଟ୍ରୋଡକ୍ସନ୍।
ଏବେ ଆମେ ବାଉଁଶ ଘର ଟିକେ ଆସିକି ପହଞ୍ଚିଛୁ। ଆଉ ଯେହେତୁ ସନ୍ଧ୍ୟା ହେଲାଣି, ଅଳ୍ପ ଟିକେ ଦେଖିକି ଆମେ ଯିବୁ। ଆଉ ଏବେ ବହୁତ କିଛି ଏଠି ବାଉଁଶ ଘର ଭିତରେ ବି ବହୁତ କିଛି ଦେଖିବାକୁ ଅଛି। ଆଉ ଆମେ ଏବେ ଏନ୍ଜୟ କରିବୁ ଏବଂ ଦେଖିବୁ। ଆସନ୍ତୁ ଦେଖିବା ଆମର। ଆଉ ଏଇଟା ଦେଖନ୍ତୁ, ଗୋଟେ ବାଉଁଶରେ ଗୋଟେ ଦି ମହଲା ଘର ହେଇଛି, ଦେଖନ୍ତୁ।
ଏଇଠି ସନ୍ତୋଷ ଭାଇ ଘର କରି।
ଏଇଟା ମୋ ଘରର, କିନ୍ତୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର। ଆଉ ଦେଖନ୍ତୁ, ଏଇଟା ହେଲା।
ଏଇ ଘରେ ରହିବେ ଆଉ କାଜୁ ତୋଳିକି ଖାଇବେ।
ନାଇଁ, ବର୍ଷା ଦିଦି ରହିବେ ଆମର ସେଇ ଘରେ।
ନାଇଁ, ବର୍ଷାକୁ ରଖିଲେ ସବୁଆଡେ ବର୍ଷା ଓଦା କରିଦବ।
ଆମ ସଂଘମିତ୍ରା ଦିଦି ଏବେ ବୁଲୁଛନ୍ତି, ଦେଖନ୍ତୁ, ଏନ୍ଜୟ କରୁଛନ୍ତି। ଗୋଟେ ଦେଖନ୍ତୁ ନୂଆ ଚଢ଼େଇ ଗୋଟେ ଆପଣମାନେ ଦେଖନ୍ତୁ ଏଠି। ଆଉ ବର୍ଷା ଦିଦି ଦେଖନ୍ତୁ କେମିତି ଭିଡ଼ିଓ କଲିଂ କେମିତି ଏନ୍ଜୟ କରୁଛନ୍ତି। ଏଇଟା ହେଲା ଆମର ଇଏରେ ସେଟା କ'ଣ କହୁନ୍ତି ଗୋଟେ।
ଦେଖନ୍ତୁ ଦେଖନ୍ତୁ, ସିଆଡେ ଦେଖିକି।
ଦେଖନ୍ତୁ, ଏଇଟା ହେଲା ଗୋଟେ, ଦେଖନ୍ତୁ, ଇଏ ଗୋଟେ ଚଢ଼େଇ। ଦେଖନ୍ତୁ, ଆପଣମାନେ ଦେଖିନଥିବେ କ୍ଲିୟର।
ମୁହଁଟା କେମିତି ହେଇଛି?
ହଁ, କ୍ଲିୟର କଟ୍ରେ ଦେଖାଯାଉନି ଯେ। ଦେଖନ୍ତୁ, ତାଙ୍କ ମୁହଁଟା ଦେଖନ୍ତୁ କେମିତି ହେଇଛି। ଆଉ ଦେଖ ହେଇଠି ତାଙ୍କ ମୁହଁଟା ଦେଖନ୍ତୁ। ଆଉ ତାଙ୍କ ଗୋଟେ ଇଏ ମୟୂରର ଗୋଟେ ସେଇ ଟାଇପର ଗୋଟେ ପକ୍ଷୀ ହେଲା। କିନ୍ତୁ ଯେହେତୁ ଆମେ ଜାଣିନୁ ବି, ଏଠି କେହି ନାହାନ୍ତି, ଆମେ ବି କାହାକୁ ଗୋଟେ ପଚାରି ପାରୁନୁ ୟା ନାଁ କ'ଣ। ଆଉ ଆମ ଦିଦି ମାନେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ପକ୍ଷୀମାନଙ୍କୁ ଏଠି।
ଆସନ୍ତୁ ମୋ ସାଙ୍ଗରେ, ଦେଖଉଛି।
ଦେଖନ୍ତୁ, ଆମ ବେଣୁ ଭାଇ, ଆମ ଯେହେତୁ ସିନିୟର, ସିଏ ଆମକୁ ବି ବୁଲିବାକୁ ଆଣିବାରେ, ହଁ, ଆଣିବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି ଏଠି। ତାଙ୍କୁ ଯେହେତୁ ଧନ୍ୟବାଦ। ଆଉ ଦେଖନ୍ତୁ, ଆମର ବଡ ଭାଇ ମାନେ କି ଛୋଟ ଆମ କ୍ଷୀର ଖିଆ ପିଲାମାନେ ଆମର ଦେଖନ୍ତୁ କେମିତି ଆମର ଦୋଳି ଖେଳୁଛନ୍ତି। ଆଉ ସିଏ ଭାବୁଛନ୍ତି ଗୋଟେ ଆଜି। ଆଉ ଦେଖନ୍ତୁ ଆମ ସର୍ବେଶ୍ୱର ଆଉ ଆମ ପବନା ଭାଇ, ଆଉ ତାଙ୍କୁ ଦେଖନ୍ତୁ, ଆମ ସଂଘମିତ୍ରା ଦିଦି ଦେଖନ୍ତୁ ତାଙ୍କୁ, ଆଉ ଛୋଟ ପିଲାମାନଙ୍କୁ ତାଙ୍କୁ ଏମିତି ଦୋଳି ପେଲୁଛନ୍ତି। ବାସ୍, ଆଉ ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଆମ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଠିକ ଅଛି, ଦେଖନ୍ତୁ, ଆସନ୍ତୁ ଦେଖିବା। ଆମେ ଏବେ ଆମ ବାଉଁଶ ଘରର ଆଉ କିଛି କିଛି ଅନ୍ୟ ଅନ୍ୟ ଘର ଅଛି, ଆହୁରି ବି ସୁନ୍ଦରିଆ କିଛି ଗୋଟେ ଦେଖେଇବୁ ଆମେ ନିଶ୍ଚୟ। ଦେଖନ୍ତୁ ଗୋଟେ। ଆଉ ଏଠି ସବୁଠୁ ବଢିଆ ପ୍ଲେସ୍ ହେଲା ଏଇ ଜଙ୍ଗଲର, ବଣପାରି ଜଙ୍ଗଲ ଯେହେତୁ ଗୋଟେ ବଢିଆ ପ୍ଲେସ୍। ଦେଖନ୍ତୁ, ଘର ମାନ ସବୁ ଦେଖନ୍ତୁ କୋଉ ଭଳିଆ ସବୁ। ଏସବୁ ବାଉଁଶର ଘର। ଆଉ ଦେଖନ୍ତୁ, ୟା ପରେ ମାଟି ଲେପ ଦିଆହେଇଛି, କିନ୍ତୁ ଏଇଟା କିନ୍ତୁ ବାଉଁଶର ଘର। ହଁ, ଏଇଟା ହେଲା ଦେଖନ୍ତୁ ଆମର। ବାସ୍, ନାଇଁ, ତମ ଘରେ ତ କେହି ଏଣ୍ଟ୍ରି କରିପାରିବେ ନାହିଁ, ଯେହେତୁ ଏଇଟା ତମ ଘର କହୁଛ। ଆଉ ଓ, ଠିକ ଅଛି, କିନ୍ତୁ ବଢିଆ ଲାଗୁଛି ଏ ଘର।
ନାଇଁ ନାଇଁ, ତମେ ଥାଉ।
ଆଉ ଦେଖନ୍ତୁ।
ବାବୁସାନ ଆସିକି ଦମନ ଫିଲ୍ମ।
ହଁ, ବାସ୍ ବାସ୍, ଏଠି ବାସ୍। କଣ କହିଲେ? ଏଠି ବାବୁସାନ ଆସିକି ଦମନ ଫିଲ୍ମ କରିଥିଲେ।
ଦମନ ଫିଲ୍ମ ସୁଟିଂ।
ଆଚ୍ଛା, ଏଇଠି ଗୋଟେ ଆମର ବି ଫିଲ୍ମ ସୁଟିଂ ହେଇଛି, ଆପଣ ବି ଦେଖିଥିବେ ଦମନ ନାଥ ଫିଲ୍ମ ନା? ଓକେ, ଦମନ ଫିଲ୍ମ ସୁଟିଂ ହେଇଥିଲା। ଆଉ ଯିଏ ଦେଖନ୍ତୁ, ଆମର ସର୍ବେଶ୍ୱର ଭାଇକି ଦେଖନ୍ତୁ, ତାଙ୍କ ଏରିଆ ଯେହେତୁ ସିଏ ଆମକୁ ଆଣିଛନ୍ତି, ବୁଲେଇଛନ୍ତି, ତାଙ୍କୁ ଧନ୍ୟ ମନେ କରୁଛୁ ଆମେ।
ଏଇଟା ମିଛ କଥା, ଏଇଟା ମିଛ କଥା।
ଆଉ ନା, ଆଉ ଆମର ଯେହେତୁ ସିନିୟର ବେଣୁ ଭାଇ, ସିଏ ଆମକୁ ଏଇଠି ଗୋଟେ ପିକନିକ୍ ଗୋଟେ ରଖିବାରୁ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ପବନ ଭାଇ ଯେହେତୁ ବି ଆମଠୁ ବଡ଼, ତାଙ୍କୁ ବି ଅଶେଷ ଧନ୍ୟବାଦ ଏଇଠି। ଆଉ ଆମ ଦିଦି ମାନେ ଆମ ଆଉ ଆମ ଦିଦି ମାନେ ଆମ ଇଏ ଏ ଦେଖନ୍ତୁ ପକ୍ଷୀ ଆସନ୍ତୁ, ଦେଖନ୍ତୁ ଏଇଠି ଗୋଟେ ଛୋଟିଆ ଜିନିଷଟା ଅଛି, ଆସନ୍ତୁ ଗୋଟେ ଏନ୍ଜୟ କରିବେ। ଗୋଟେ ପକ୍ଷୀ, ଗୋଟେ ଏଇଟା ପକ୍ଷୀ ଘର ହେଇଛି। ଦେଖନ୍ତୁ ସମସ୍ତ ଘର ମାନେ ଦେଖନ୍ତୁ ସବୁ କୋଉ ଭଳିଆ ଘର ସବୁ ଏଇଠି ହେଇଛି, ବାଉଁଶ ଘର ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ପକ୍ଷୀ ଗୋଟେ ପାର୍କ ଟାଇପର ଗୋଟେ ହେଇଛି। ଏଇଟା ଗୋଟେ କ'ଣ ପକ୍ଷୀର ଗୋଟେ ଘର ହେଇଛି ଦେଖନ୍ତୁ ବାଉଁଶରେ। ଏଠି ଦେଖନ୍ତୁ, ବଢିଆ ବଢିଆ ପକ୍ଷୀ ରହିଛନ୍ତି ଆମର ଏଥିରେ। ପକୁଛି ରାଗିଛି। ଦେଖନ୍ତୁ, ଆମର ସଂଘମିତ୍ରା ଦିଦି ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି। ଏଠି ବି ବାଉଁଶର ଦୋଳି ଦେଖନ୍ତୁ, ବଢିଆ ବାଗରେ ହେଇଛି। ଦେଖନ୍ତୁ ବାଉଁଶର ଦୋଳିଟା ଦେଖନ୍ତୁ।
ଦିଦି ଆସ, ଦିଦି ଆସ, ମିଶିକି।
ଆଉ ଏଠି ଦେଖନ୍ତୁ, ଷ୍ଟାଫ ମାନେ ସବୁ ଆମର ସବୁ ବସିଛନ୍ତି ଏଠି, ଏନ୍ଜୟ କରୁଛନ୍ତି।
ଭାଇର ହାତ ମାଡ଼ ହେଇଯାଇଛି।
ବାସ୍, ଓକେ, ବଢିଆ ଲାଗିଲା। ବାସ୍, ଦେଖନ୍ତୁ, ଏନ୍ଜୟ କରୁଛନ୍ତି, ଦୋଳିର ଏନ୍ଜୟ ବି କରୁଛନ୍ତି। ଏଠି ବି ସବୁ ପ୍ରକାର ସୁବିଧା ଅଛି ଏଠି ଆମ ପାଇଁ। ଏଠି ଟୋଟାଲ ଆମର ସବୁ ପ୍ରକାର ସୁବିଧା, ତା ସହିତ ବି ପିକନିକ ପ୍ଲେସ୍। ଆଉ ଏଠି ବି କୌଣସି ଅସୁବିଧା ହିଁ ନାହିଁ ତା ପାଇଁ ବି। ହଁ, ଓକେ, ଇଲେ ବାପା ଚିଲ।
ସମସ୍ତଙ୍କଠୁ ବେଷ୍ଟ ଦୋଳି ହେଲା ସେଇଟା, ବାଉଁଶ ଦୋଳି।
ସେଇଟା ହେଲା ଆମ ପୁରୁଣା କାଳିଆ ଏବଂ ଆମର ବି ନୂଆ ବି କହିଲେ ଚଳିବ ସେ ଦୋଳି। କିନ୍ତୁ ସବୁ ଦେଖିଲ, ଶିବ ଆସି ଦେଖନ୍ତୁ, ଆମ ଗୋଟେ ଭଉଣୀ ଗୋଟେ ଦୋଳି ଖେଳୁଛନ୍ତି, ତାକୁ ମୁଁ ତେଲିଆରେ ଟିକେ ସାହାଯ୍ୟ କରିବି। ଜୋର ଲଗା के। ଆମର ଦୋଳି ଖେଳିବାରେ ହାରିଗଲି ଯଦି नहीं छोड़ना वाला दीदी ये। ଦୋଳି।
ବର୍ଷା, ରଜ ଦୋଳି ଖେଳୁଛୁ। ଉପରକୁ, ଉପରକୁ, ଉପରକୁ ଚାଲ, ଉପରକୁ ଚାଲ। ସିଡ଼ି ଅଛି ବା, ସିଡ଼ି କି ଅଛି, ବନ୍ଦ ଅଛି। ଇଏ ହେଉଛନ୍ତି ବାନର ମାନଙ୍କ, ନାଇଁ ସରି, ଇଏ ହେଉଛନ୍ତି ଶବର ମାନଙ୍କର ସର୍ଦ୍ଦାର, ଆଉ ଇଏ ଦି ଜଣ ହେଲା ସିପାହୀ। ସିଏ ହେଲା ତାଙ୍କ ଝିଅ, ତାଙ୍କ ମୁହଁ ସହିତ ସିଏ ମ୍ୟାଚ୍ କରୁଛି। ସିଏ ତାଙ୍କ ଅରିଜିନାଲ ଝିଅ।
ଇଏ ବାସ୍, ତମେ କଣ ହେଲ? ତମେ ବି ଦରୁଆନ ଏବେ ହେଲ ଏଠି। ନାଇଁ, କିଛି ନୋ ପ୍ରୋବ୍ଲେମ। ଏବେ ଆମକୁ କହୁଥିଲେ ଦରୁଆନ, ଏବେ ସିଏ ନିଜେ ଦରୁଆନ।
ମୁଁ ଟିକେ ତାଙ୍କ ସିଂହାସନ ବସି ପଡିଛି।
ଓକେ, ଯଥା ଯଥା ଆଜ୍ଞା, ଆପଣଙ୍କର ଆଦେଶ ଚିରଧାର୍ଯ୍ୟ। ଆଉ ତମେ ବର୍ଷା ବସୁନ ସେଠି।
ନର୍ମଦା ଦିଦି ଗଲେ।
ନର୍ମଦା ଦିଦି କି ଦଣ୍ଡ ଦିଆଯାଉ, ସେ କାହିଁକି ସେ ମନ ଇଚ୍ଛାରେ ବୁଲୁଛନ୍ତି?
ଏଠିକି ଆସ, ଏଠିକି ଆସ। ପ୍ରମିଳା ଦିଦି, ଏଠିକି ଆସ।
ଏବେ ରାଜା ଯାହା
ସର୍ଦାରଣୀଙ୍କର କଥା ମାନୁନ, ତମକୁ ଆଉ ଦଣ୍ଡ ଦିଆଯିବ।
କେତେ ବର୍ଷ ଦଣ୍ଡ ଦିଆଯିବ ତାଙ୍କୁ କୁହନ୍ତୁ।
ତମେ ଏଇଠୁ ଚାଲି ଚାଲି ତମ ଘର ଯାଇଯିବ।
ଆସ ଆସ ଆସ।
ଏଠିକି ଆସ, ତମକୁ ଦଣ୍ଡ ଦିଆଯିବ। ଜଲ୍ଦି ଏଠିକି ଆସ।
ଜଲ୍ଦି ଆସ।
ତମେ ଦେଖାଯିବନି ସେଠି ବସିଲେ।
ତମର ଏତେ ସାହସ, ସର୍ଦାରଣୀଙ୍କ ଆଗରେ ତମେ ସେ ସାହସ କଲ। ତମର ମୁଣ୍ଡକୁ ନେଇକି ମୁଁ ଖଣ୍ଡ ଖଣ୍ଡ କରିଦେବି।
ତମ ମୁଣ୍ଡକୁ ସମ୍ଭାଳ।
ମୁଣ୍ଡ ପାଖରେ ଅଛି। ନର୍ମଦା ଯଦି ଗାୟବ ହେଇଗଲେ।
ହଉ, ଏବେ ଫେରିବା। ଠିକ ଅଛି, ଫଟୋ।
ନାଇଁ।
ଏପଟକୁ ଠିଆ ହଉନ, ଏପଟକୁ ଠିଆ ହଉନ। ଯୋଉ ଟାଇମରେ ସୁଟିଂ ହଉଥିବ, ସେ ମଟର ଦ୍ୱାରା ଉଠଉଥିବେ, ସେ ଝରଣା ଭଳିଆ ପାଣିଟା ଝରଣା ଭଳିଆ ହଉଥିବ।
ଏଇଟା ଫୁଲ କରାହବ, ଏଇଟା ଗୋଟେ ସୁଇମିଂ ପୁଲ ଟାଇପର ଗୋଟେ ହବ ଏଠି। ହେଲା ପରେ ସେଟା ଗଛ ଫଛ ପଡ଼ିବ ସବୁ ଭିତରେ, ଗୋଟେ ସୁଟିଂ ହବ ଏଥିରେ। ଆଉ ଜରି ଗଛ ଯୋଉ ନାଇଁ, ସେ ଗଛ।
ଦେଖନ୍ତୁ, ଏଇଠି ସେଇ ଜାଗା ଯୋଉଠି ନର୍ମଦା ଦେବୀ ଡେଇଁକି ବଳି ଦିଆ, କାରଣ ସେ ସର୍ଦାରିଣୀଙ୍କ କଥା ମାନିଲେ।
ମୁଁ ଭିଡିଓ କଲିନି, ମତେ କେହି ଖୋଜିନାହାନ୍ତି, ବାଟ ବୁଲିକି ସିଆଡେ ପଳେଇଲି।
ତମେ ଅପେକ୍ଷା, ମୁଁ କହୁଛି କିଏ କୁଆଡେ ବୋଲି, ସେ କହିଲେ ଜଣେ ଗାଡି।
ମୁଁ କହିଲି।
ସମସ୍ତେ ତମେ ଏବେ ଯାଇଥିଲ ବୋଲି।
ମୁଁ କହିଲି କିଏ ଗୋଟେ ସେପଟେ ଗଲେ।
ମତେ କେହି ଅପେକ୍ଷା କଲନି, ତମେ ସବୁ ବୁଲିବାକୁ ପଳେଇ।
ନା ନାଇଁ, ଆମେ ଭାବିଲୁ।
ରାଗି ଯାଇଛି ଏଟା, ରାଗି ମାନେ ଆକୁ ଖାଇବାକୁ ସେ ରାଗି ଯାଇଛି, କାମୁଡ଼ି ଦବ କେନି ପାଖକୁ ହାତ ନେଲେ।
ଥଣ୍ଟ ନାହିଁ ନା, ତା ଥଣ୍ଟ ଭାଙ୍ଗି ଯାଇଛି।
ନାଇଁ ନାଇଁ।
ଏ ଅଛି ଥଣ୍ଟଟା।
କଇଁଚର କୁକୁଡ଼ା ହବ, କଇଁଚର କୁକୁଡ଼ା।
ସେଇ ଏକା ପକେଇ ଦେଇଛି।
ବାଉଁଶ ଘର ବୁଲିବା ସରିଗଲା, ଆଉ ବୁଲିବାକୁ ବି ଟାଇମ୍ ନାହିଁ, ରାତି ହେଇଗଲାଣି। ତ ଆମେ ଯାଉଛୁ, ଏଇଠି ବିଦାୟ ଦଉଛୁ ମୋ ଭିଡ଼ିଓକୁ। ପୁଣି ଦେଖା ହବ ମୋର ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଟାଟା ଟାଟା ଟାଟା।
ଏଇଠି ତ ଆପଣମାନେ ଦେଖିଲେ ବାଉଁଶ ଘରେ ଆମେ କେମିତି ସବୁ ବୁଲିଲୁ, ବାଉଁଶର ଆର୍କିଟେକ୍ଚରଟା କେମିତି ଥିଲା, କେତେ ସୁନ୍ଦର ଭାବରେ ବାଉଁଶ ଗୁଡ଼ିକରେ ଘରଟି ତିଆରି ହେଇଥିଲା। ଏବଂ ଦେଖୁଥିବେ ତ ବ୍ଲାକ୍ କଲର୍ର ସେ ଖଣ୍ଡା କେତେଟା ଜାଗାରେ ସିମ୍ବଲ ହେଇକି ତିଆରି ହେଇଛି। ତାପରେ ଛୋଟ ଛୋଟ ଝୁପୁଡ଼ି ଘର ଦେଖିଲେ, ଯାହାର ପଛପଟେ କିଛି ନାହିଁ, ଫମ୍ପା ପଟେ ଆଗପଟେ ଏମିତି ଭାବରେ ତାକୁ ତିଆରି କରାଯାଇଛି ଯେ ଫ୍ରଣ୍ଟରୁ କ୍ୟାମେରା ଯିଏ ଦେଖିବ, ସେଇଟା ଲାଗିବ ରିଅଲ୍ ଘର। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଆଉ ଆମମାନଙ୍କର ରଜ ଦୋଳି, ରଜ ଗୀତ ବି ବହୁତ ଭଲ ଲାଗୁଥିବ ମୁଁ ଭାବୁଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଯେମିତି ହେଲେ ବି ଲାଇକ୍ କରନ୍ତୁ ଆଉ ଆପଣ ସବୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ପୁଣି ନୂଆ ନୂଆ ଭିଡ଼ିଓ ମୁଁ ଯେଉଁ ଜାଗାକୁ ଯିବି ଭିଡ଼ିଓ କରିବା ପାଇଁ ଆଉ ମୋଟିଭେସନ୍ ମିଳିବ, ଆଉ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ମୋର ଏମିତି ପସନ୍ଦ ଦେଉଥାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ଦେଉଛି, ରହୁଛି, ଟାଟା, ବାଏ ବାଏ।